ଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ।
ଫ୍ରେଣ୍ଡ, ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଡେଲି ଲାଇଫଷ୍ଟାଇଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୋର ସକାଳର ସବୁ କାମ ସରିଗଲାଣି। ମୋର ମାନେ ବ୍ରେକଫାଷ୍ଟ, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ସରିଗଲାଣି। ଆଉ କାଲି ବି ମାନେ ଅଏଲ୍ ଲଗେଇଥିଲି ହେୟାରରେ, ଆଜି ୱାଶ୍ କରିଦେଇଛି। ସପ୍ତାହରେ ଥରେ ନ କଲାବେଳକୁ ଯେଉଁ ଆମର ଡ୍ୟାଣ୍ଡ୍ରଫ୍ ହେଇଯାଉଛି, ସେଇଟା ଏଇ ଚୁଟି ଗୁଡ଼ା ଉପୁଡ଼େଇ ଦେଉଛି। ଆଉ ମୁଁ ସେ ନାଇଁ ମାନେ ହେୟାର ୱାଶ୍ କରିବାର ଗୋଟେ ଦିନ ପୂର୍ବରୁ ତେଲ ଲଗେଇଦିଏ ମୁଣ୍ଡରେ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ଲଞ୍ଚରେ ଦୁଇଟା ରେସିପି ସେୟାର କରିବି, ଯେଉଁ ସେୟାର ମାନେ ଯେଉଁ ରେସିପି କି ମୁଁ ପିଲାଦିନେ ମାନେ ବିଫୋର୍ ମ୍ୟାରେଜ୍ ମୁଁ ମୋ ଘରେ ବନଉଥିଲି। ମୋ ଭାଇ ବି ଛୋଟ ଥିଲା ସେତେବେଳେ, ସେ ଖାଇଥିଲା। ଆଉ ସେ ଏବେ ବଡ଼ ହେଇଗଲାଣି, ସେ ମ୍ୟାରେଜ୍ ତାର ସରିଗଲାଣି, ତାର ଗୋଟେ ପୁଅ ବି ହେଇସାରିଲାଣି। ଯେଉଁ କୁନି ପୁଅର ମାନେ ଭିଡ଼ିଓ ସବୁ ମୋ ବ୍ଲଗ୍ରେ ମୁଁ ଛାଡ଼େ, ସେଇଟା ହେଉଛି ସେ ହେଉଛି ମୋ ଭାଇର ପୁଅ। ଆଉ ସେ ଏବେ ଦିଲ୍ଲୀରେ ରହୁଛି। ସେ କହୁଛି ଯେ ଆଉ ତୋର ଚ୍ୟାନେଲରେ ସେ ଯେଉଁ ରେସିପି ସବୁ ସେୟାର କର। ଆଉ ମୁଁ ଆଜି ସେଇ ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ମୁଁ ସେ ରେସିପି ଦୁଇଟା।
ଏଇଠି ଦେଖନ୍ତୁ, ପଖାଳ ଭାତ ଥିଲା। ମୁଁ ଆକୁ ସବୁ ଚୁପୁଡ଼ିକି ଭଲସେ ଏମିତି ପୁରା ଚୁପୁଡ଼ିକି ନେଇ ନେଉଛି। ଏଇଠି ଦେଖନ୍ତୁ, ପିଆଜ, ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସବୁ କାଟି ନେଉଛି। ଯେଉଁ ସବୁ ଯେଉଁ କାଟିଲି, ଆକୁ ଆମେ ଯେଉଁ ପଖାଳ ଭାତ ଚୁପୁଡ଼ିକି ରଖିଥିଲି ତା ଦେହରେ ମିକ୍ସ କରିଦେବା। ଆଉ ଟିକେ ଆମ୍ବ ଅଦା ଟିକେ କୋରିକି ପକାଇଦେବା। ଆଉ ଇଏ ରହିଲା ଭୃସଙ୍ଗ ପତ୍ର, ଆ ଦେହରେ ଭୃସଙ୍ଗ ପତ୍ର ବି ପକାଇଦେବା। ତାପରେ ସିଝା ଆଳୁ, ଆଳୁ ସିଝେଇ ରଖିଛି, ସିଝା ଆଳୁ ଚକଡ଼ିଦେବା। ଦେଖନ୍ତୁ, ଏ ଦୁଇଟି ସିଝା ଆଳୁ ଛଡ଼େଇକି ରଖିଛି, ତାକୁ ବି ଆ ଦେହରେ ଚକଡ଼ା ହେବ। ଲୁଣ ପକାଇ ଦିଏ ଆଗେ। ଲୁଣ ଆପଣ ସ୍ୱାଦ ମାନେ ଯେତେ ଦେଖିକି ଦେବେ ଲୁଣଟା, ଯେତିକି ଆବଶ୍ୟକ ଅନୁସାରେ ଲୁଣ। ରହିଲା ଆମର ଗୋଲମରିଚର ପାଉଡ଼ର, ଅଳ୍ପ ଦିଆହେବ, ଟିକେ ରାଗ ହେଇଯିବ ବେଶୀ ଦେଲେ, ଦେଖିକି ଦିଆହେବ। ଆକୁ ସବୁ ଭଲସେ ମିକ୍ସ କରିଦେବା, ଚକଡ଼ିକି ମିକ୍ସ କରିଦେବା। ଭାତ ଏଥିରେ ଯାହା ଯାହା ସବୁ ପଡ଼ିଲା, ଆଳୁ ସବୁ ଚକଡ଼ି ଦେବା ଭଲସେ। ଏଇ ଅଧା ଚକଡ଼ା ହେଇଗଲାଣି। ତାପରେ ଆଦେହରେ ଟିକେ ବାନ୍ଧିବା ପାଇଁ ଭଲସେ ତ ଟିକେ ସୁଜି ଦେଇଦେବା। ଏତିକି ବାସ୍, ଏତିକି ସୁଜି ହେଇଯିବ। ତାପରେ ଆଉ ସୁଜି ଦେଲା ପରେ ଆଉ ଟିକେ ଭଲସେ ମିକ୍ସ କରିଦେବା, ଚକଡ଼ି ଦେବା। ଦେଖନ୍ତୁ, ଆଜି ବନେଇବା ଆମେ କ'ଣ ବନଉଛେ, ଏଦେହରେ ପଖାଳ ଭାତରେ କ'ଣ ବନା ହେଉଛି। କଢ଼େଇ ବସେଇଥିଲେ, ତାତିଗଲାଣି, ତେଲ ଦେଇଦେବା, ରିଫାଇନ୍ ତେଲ। ଟିକେ ପାଣି ହାତ ହେଇକି ବରା ଗୁଡ଼ା ଦେବା, ବନେଇବା। ଦେଖନ୍ତୁ, ଏହିପରି। ଦେଖନ୍ତୁ, ଚାରିଟା ଦିଆହେବ, ଅସୁବିଧା ହେବ। ଗୋଟେ ପାଖ ହେଇଗଲାଣି, ଆକୁ ଲେଉଟେଇ ଦେବା।
ଭଲସେ ହେଇଗଲେ ଲୋଉଟେଇବେ। ହେଇଗଲାଣି, ଭଲସେ ଲେଉଟି ଯାଉଛି। ଏଟା ଟିକେ ମିଡ଼ିୟମ୍, ଫୁଲ୍ ଆଞ୍ଚରେ ରଖିବେନି, ମିଡ଼ିୟମ୍ ଆଞ୍ଚରେ କଲେ ଏଟା ସିଝିଯିବ। ଭାତ, ଆଳୁ ସବୁ ଯାହା ଯାହା ପଡ଼ିଛି ଭଲସେ ସିଝିଯିବ। ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ କରିକି ତାକୁ କାଢ଼ିବେ। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ହେଇଗଲେ କଢ଼ା ହେବ। ଏଠି ବି ଭାତ, ଆମର ଏଠି ଭାତ ବସିଯାଇଛି। ବରା ଗୁଡ଼େ ହେଇଗଲାଣି, ଏବେ କାଢ଼ିଦେବା। ଏମିତି ଦେଖନ୍ତୁ, ଏମିତି ହେଇଛି। ବାକି ତକ ବରା ସେଇ କଢ଼େଇରେ ଦେଇଦେବା ଆଉ ଥରେ ସେଇ ପ୍ରୋସେସ୍ରେ। ଆମର ପ୍ରସ୍ତୁତ ହେଇଗଲା ପଖାଳ ଭାତର ବରା। ଟେଷ୍ଟ କରି କହିବି କେମିତି ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ଏଇଭଳିଆ ଟ୍ରାଏ କରନ୍ତୁ,
ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ କହିବେ, କମେଣ୍ଟ କରି କହିବେ କେମିତି ଲାଗିଲା।
ଦେଖନ୍ତୁ, ନଡ଼ିଆ କୋରି ନେଇଛି ଗୋଟେ, ଗୋଟେ ନୁହଁ, ଫାଳେରୁ ଟିକେ ଅଧିକା। ତା ଦେହରେ ଅରୁଆ ଚାଉଳ ସକାଳୁ ଭିଜେଇଥିଲି, ଚାଉଳ ନେଇନେବା। ନେଇଯିବା କିଛି ଲଙ୍କା, ମାନେ ଆମର ଶୁଖିଲା ଲଙ୍କା ଆଉ ରସୁଣ କିଛି ଛଡ଼େଇକି ନେଇଯିବା। ଆଉ ପିଆଜ ବି ପକେଇବା, ଏଇ ଗୁଳି ପିଆଜ ପକେଇଦେବା ଆଉ ଜିରା ମିକ୍ସ ହେଇକି ସବୁ ବଟା ହେବ। ପିଆଜ, ଜିରା ଟିକେ ଦେଇଦେବା। ସବୁ ମିକ୍ସ କରି ବାଟି ଦେଇକି ଲୁଣ ହଳଦୀ, ଲୁଣ ଆଉ ହଳଦୀ ଗୁଣ୍ଡ ବଟା ସାରିଲା ପରେ ହେଇଗଲା। ତା ଦେହରେ ଟିକେ ହଳଦୀ ଆଉ ଟିକେ ଲୁଣ ଗୋଳେଇ ଦେବା। ଲୁଣଟା ସ୍ୱାଦ ଅନୁସାରେ ଲୁଣ ଗୋଳେଇ ଦେଇ କଢ଼େଇ ବି ସିଆଡ଼େ ଗରମ ହେଇଗଲାଣି, ବରା ବନେଇବା। ମିକ୍ସ କରିଦେବା। କଢ଼େଇ ତାତିଗଲାଣି, ତେଲ ଦେଇଦେବା। ନଡ଼ିଆର ବରା ତରକାରୀ ବନିବ, ସୋରିଷ ବଟା ଦେଇକି, ଆମର ଆମ୍ବୁଲ ଦେଇକି। ଦେଇଦେବା, ହେଇଗଲାଣି। ବନିଗଲା ବରା, ତାକୁ କାଢ଼ିଦେବା। ନଡ଼ିଆର ବରା, ନଡ଼ିଆ ଚାଉଳ ବରା ହେଇଗଲା। ବରା ସବୁ ହେଇଗଲା, ନଡ଼ିଆ ବରା। ଏବେ ଆଳୁକୁ ଭାଜିଦେବା। ତେଲ ଗରମ ହେଇଗଲାଣି, ଆଳୁକୁ ପକାଇଦେବା। ଅଳ୍ପ ଆଳୁ ପକେଇଛି, କାହିଁକିନା ଅଳ୍ପ ଆଳୁ ବେଶୀ ପସନ୍ଦ ନୁହଁ କାହାର, ତେଣୁକରି ଅଳ୍ପ ଆଳୁ ଦେଇଛି। ଆଉ ତାକୁ କଭର୍ କରିକି ଫ୍ରାଏ ହେବାକୁ ଛାଡ଼ିଦେବା। ଆଳୁଟା ଫ୍ରାଏ ହେଇଗଲାଣି, ଦେଖନ୍ତୁ।
ଆଳୁ ଫ୍ରାଏ ହେଇଗଲାଣି, ଏବେ ମସଲା ସବୁ ଦେଇଦେବା। ଟିକେ ଅଦା ରସୁଣ ପେଷ୍ଟ ଦେବା ଅଳ୍ପ, ଆଉ ଆମର ଯେଉଁ ସୋରିଷ ମସଲା ବି, ଯେଉଁ ସୋରିଷ ବେସର ମସଲା, ସେଥିରେ ସବୁ ଜିରା, ଲଙ୍କା, ସୋରିଷ ସବୁ ବଟା ହେଇଛି, ରସୁଣ ଏଇଟା ଦେଇ ଦେଇକି ଆମ୍ବୁଲ ପକେଇ ଖଟା ଖଟା ଝୋଳ କରିବା। ଏବେ ଲୁଣ ଆଉ ହଳଦୀ ଦେଇଦେବା। ଲଙ୍କା ତ ବଟା ହେଇଛି, ଆଉ ଦରକାର ନାହିଁ, ଟିକେ ଖାଲି ଅଳ୍ପ ଟିକେ ଦେଇଦେବି କଲର୍ ପାଇଁ। ମସଲାଟା ଟିକେ କଷି ହେଇଯାଉ ଭଲସେ। ମସଲା କଷି ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ଆଳୁଟା ଟିକେ ସିଝି ଆଇଲେ ଆମ୍ବୁଲ ପକେଇଦେବା, ତାପରେ ଯେଉଁ ନଡ଼ିଆ ବରା ପକେଇଦେବା, ହେଇଗଲା। ଆଉ ଆମ୍ବୁଲଟା ଟିକେ, ଆଳୁଟା ଟିକେ ସିଝିଯାଉ, ଅଧା ସିଝିଗଲେ ପକେଇଦେଲେ ବି ହେଇଯିବ। କଭର୍ କରିଦେଇ ଆଳୁଟା ସିଝିଯିବା ପାଇଁ ଛାଡ଼ିଦେବା। ଆଳୁଟା ସିଝିଗଲେ ତାପରେ ଆମ୍ବୁଲ ଆଉ ଇଏ ନା, ଆଳୁଟା ଟିକେ ଦର ସିଝା ହେଲେ ଆମ୍ବୁଲ ପକେଇବା। ସେଇଟା ପୁରା ଫୁଲ୍ ସିଝିଗଲେ ବନିଗଲା ଆମର ନଡ଼ିଆ ବରାର ବେସର। ନଡ଼ିଆ ବରା ପକେଇଦେଲି ଆଉ ଝୋଳ ଏବେ ଆଳୁ ସିଝି ଯାଇଛି, ଏମିତି ଝୋଳ ରହିଲା, ମୁଁ ଦେଖେଇ ଦେଉଛି। ହେଲା ନଡ଼ିଆ ବରାର ବେସର ଝୋଳ, ନଡ଼ିଆ ବରା ଆଳୁ ଆମ୍ବୁଲର ବେସର। ଖାଇଲା ବେଳେ ଖାଇଲା ଆଉ। ଖାଅ, ଖାଇକି କୁହ। ଦିଆହେଇଛି, ଦିଆହେଇଛି, ଦିଆହେଇଛି।
ବହୁତ ଫାର୍ଷ୍ଟ କ୍ଲାସ୍ ଟେଷ୍ଟ ହେଇଛି। ଏଇଟା ହେଉଛି ଆପଣଙ୍କର ମାନେ
ପଖାଳ ଭାତ।
ପଖାଳ ଭାତରେ ଗୋଟେ ବରା ତିଆରି ହେଉଛି, ଯେଉଁ ମାନେ ତାର ପଦ୍ଧତି ମୁଁ ଏକ୍ଜାକ୍ଟଲି କହିପାରିବିନି, ଆମ ମ୍ୟାଡ଼ାମ୍ କହିଦେବେ। କିନ୍ତୁ ଆକ୍ଚୁଆଲି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ମାନେ ପରିବାର ଭିତରେ ମିଶିକି ବସିକି ଖାଇବାକୁ, ଏକତ୍ର ହେଇକି। ସମୟ ଆସିବ, ଆପଣମାନେ ଅନୁଭବ କରିବେ ଯେ ପରିବାର ଭିତରେ ବସିକି ଏକତ୍ର ହେଇ ଖାଇଲେ କେଉଁ ମଜା ଅଛି। ଖାଦ୍ୟ ଟେଷ୍ଟ ଖାଦ୍ୟର ନଥାଏ, ଟେଷ୍ଟ ଥାଏ ସମସ୍ତେ ମିଳିମିଶି ବସି ଖାଇବାରେ। ଆଉ କରୁଥିବା ଲୋକଟିର ଆଦରରେ ପ୍ରତ୍ୟେକ ଜିନିଷକୁ ତୁମେ ଆଦରି ନିଅ, ଖରାପଟା ହେଇଥିଲେ ବି ଭଲ ଲାଗିବ। ଆଉ ଯଦି ନିଜେ ଆଦରି ନ ପାରିବ, ଯଦି ଭଲ ଲାଗୁଥିବ ବି ତୁମକୁ ଟେଷ୍ଟ ଲାଗିବ ନାହିଁ। କେମିତି କହୁଛି?
ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେଲାଣି 5:30, ସନ୍ଧ୍ୟା ହେଇଗଲାଣି। ଆମେ ଆଉ ଲଞ୍ଚ କରିକି ଟିକେ ଶୋଇପଡ଼ିଥିଲୁ। ଆଉ ଏବେ ଘର ଉଠିକି ଝାଡ଼ୁ ଫାଡ଼ୁ ଦେଇ ଆସିଗଲି। କପଡ଼ା ସବୁ ଶୁଖୁଛି ନେବା ପାଇଁ। ଏଠି ଦେଖନ୍ତୁ, କପଡ଼ା ଶୁଖୁଛି, ତୋଳିକି ନେବା ପାଇଁ ଛାତ ଉପରକୁ ଚାଲି ଆସିଲି। ଆଉ ମୋ ଭିଡ଼ିଓଟିକୁ ବି ଆଉ କ'ଣ ଅଛି, ଆଉ ଯାଉ ତ ସନ୍ଧ୍ୟା ଦେବି, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ଏ ଭିଡ଼ିଓଟିକୁ ମୋର ଏଇଠି ଏଣ୍ଡ କରିଦେଉଛି। ଆଉ ପଖାଳ ଭାତର ବରା ତ ଦେଖିଲେ, ଆଉ ବହୁତ ହି ଟେଷ୍ଟି ଲାଗିଥିଲା। ଆପଣମାନେ ଯେତେବେଳେ ଭାତ ବି ବଳି ଯାଉଛି, ବର୍ତ୍ତମାନ ତ 2-4 ଦିନ ହେଲାଣି ଶୀତ ପଳେଇ ଯାଇଥିଲା, ପୁଣି ଶୀତ ଆସିଛି। ଆଉ ଭାତଟା ପଖାଳ ବଳିଗଲା ବେଳକୁ ଥଣ୍ଡାରେ ଖାଇ ହେଉନି, ବଳି ଯାଉଛି। ସେ ଭାତରେ ଏମିତି ବରା ପ୍ରସ୍ତୁତ କରି ଖାଆନ୍ତୁ ଆଉ ଖାଇକି କମେଣ୍ଟ କରି କହିବେ କେମିତି ଲାଗୁଛି। ଆଉ ଖାସ୍ କରିକି ଏଇ ପଖାଳ ଭାତର ବରା ରେସିପିଟା ଦେବା ପାଇଁ ମୋ ଭାଇର ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା ଏଇଟା। ଆଉ ଆପଣମାନେ ତ କରୁଥିବେ, ସବୁ କରିବେ, ଖାଇବେ। ଆଉ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି, ରହୁଛି। ଆଉ କ'ଣ ଆଉ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍।